ନୂତନ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଆପଣ ଦେଖିଥିବେ, ରାସନ କାର୍ଡ଼ ପ୍ରସଙ୍ଗ ହେଉ କିମ୍ବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା କଥା ହେଉ, ତା ଉପରେ ଧ୍ୟାନ ଦେଇଛନ୍ତି। ଯେଉଁମାନଙ୍କର ଭୂତ କାର୍ଡ଼ ଥିଲା, ତାକୁ ସବୁ ବାଦ ଦେଇଛନ୍ତି। କେମିତି ପ୍ରକୃତ ପକ୍ଷରେ ଯାହାର ଆବଶ୍ୟକତା ଅଛି, ତାଙ୍କ ପାଖରେ ଚାଉଳ ମୁଠାଟେ ପହଞ୍ଚିବ, ଗହମ ପହଞ୍ଚିବ। ଆଉ ବିଶେଷ କରି ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଯେ ମଧ୍ୟବିତ୍ତ ଶ୍ରେଣୀ କଥା ଭାବିଲେ। ତ ନିହାତି ଭାବରେ ସମସ୍ତଙ୍କ ଘରେ ପଖାଳ କଂସା, ଓଡ଼ିଆର ଘରେ ଘରେ ଭାତ ଅଛି ତ ପଖାଳ ଅଛି। ତ ଆପଣ ଏମିତି ଗୋଟିଏ ପ୍ରଶ୍ନ ପଚାରିବାର ତାତ୍ପର୍ଯ୍ୟ ମୁଁ ବୁଝିପାରିଲି ନାହିଁ। ପଖାଳ ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସମସ୍ତଙ୍କୁ ଦେଇଛନ୍ତି। ପଖାଳରେ କିଛି ଗୋଟେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହୁଏ ନାହିଁ। କିନ୍ତୁ ଯୁବପିଢ଼ିମାନେ ବେଶୀ ଆକର୍ଷିତ ହେଉଛନ୍ତି ଫାଷ୍ଟଫୁଡ଼କୁ। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି ଯେ ରୋଗ ପ୍ରତିରୋଧ ଶକ୍ତି ପାଇଁକି ଆମର ଦେଶୀ ଖାଦ୍ୟ ଖାଆନ୍ତୁ, ଆଉ ପଖାଳ ତନ୍ମଧ୍ୟରୁ ଅନ୍ୟତମ। ହଁ, ନିଶ୍ଚିତ ଭାବରେ ସେଥିପାଇଁ ତ ଏଇ ଉଦ୍ୟମ କରାଯାଇଛି। ହଁ, ରାସନ କାର୍ଡ଼ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସର୍ଭେ ହେଇନାହିଁ ସମସ୍ତଙ୍କୁ ମିଳିବ ନା। କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସର୍ଭେ କାମ ସରିନାହିଁ, କାହାକୁ ବାଦ ଦିଆଯିବ ନାହିଁ। ନୂତନ ସର୍ଭେ ପରେ ଦେଖାଯିବ ଆବଶ୍ୟକତା କେଉଁଠି ରହିଛି, କେଉଁଠି ରହିନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମିତି ବହୁତ ଘଟଣାମାନ ଆପଣମାନଙ୍କ ଜରିଆରେ ହିଁ ଲୋକମାନେ ଦେଖିବାକୁ ପାଉଛନ୍ତି ଯେ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚୁଛି, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖକୁ ଯାଇପାରୁନି। ତ ନିହାତି ଭାବରେ ଗୋଟିଏ ସରକାର ବଦଳିଲେ ସର୍ଭେ ବଦଳିବ ଏବଂ ସମସ୍ତେ ପାଆନ୍ତୁ। ଯେଉଁଟା ଆମର ଫୁଡ଼୍ ସିକ୍ୟୁରିଟି ବିଲ୍ କଥା କହିବି ଯେ ଯେଉଁଟା ଆମର ରହିଥିଲା ଆଗରୁ ମନମୋହନ ସରକାରଙ୍କ ବେଳେ ମଧ୍ୟ, ସମସ୍ତେ କେହି ଖାଦ୍ୟରୁ ବଞ୍ଚିତ ହୁଅନ୍ତୁ ନାହିଁ, କେହି କ୍ଷୁଧାରେ ରୁହନ୍ତୁ ନାହିଁ, ଏହି ଆମର ସଂକଳ୍ପ ହେବାର ଉଚିତ ଆଜିର ଦିନରେ। ଦେଖନ୍ତୁ, ଏମିତି ବହୁତ ଟିଜର ଆପଣ ଜାଣିଛନ୍ତି, ଗୋଟିଏ ଡକୁମେଣ୍ଟାରୀ କଲାବେଳେ ଭୁଲ ଠିକ୍ ଯଦି ରୁହେ, ତାକୁ କ'ଣ ବାଦ ଦିଆଯାଇପାରିବନି? ମୁଁ ତ ନିହାତି ଭାବରେ ଅନୁତପ୍ତ। ନାଇଁ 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 ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କ ସଂସ୍କୃତିକୁ କେହି ବଦନାମ କରିପାରିବେନି ଆଜ୍ଞା, କେହି ରକ୍ଷା ପାଇପାରିବେନି। ଯିଏ ପ୍ରକୃତରେ ଜାଣିକିରି ଭଗବାନଙ୍କର ଏଭଳି ଲୀଳାକୁ ଭୁଲ ଭଟକା ଭାବରେ ମାନେ ପ୍ରେରିତ କରୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଭଗବାନ କ'ଣ ତାଙ୍କୁ ଛାଡ଼ିବେ? ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଥା ସେୟା ନୁହେଁ। ଯଦି କିଛି ଭୁଲ ଭଟକା ହେଇଛି, ତାକୁ ସୁଧାରିବା, ତାଙ୍କ ପାଇଁ ଉଚିତ ମୂଲ୍ୟ କ'ଣ ଦେବାକୁ ସେମାନଙ୍କୁ ପଡ଼ିବନି? ଯଦି ଭୁଲ ହେଇଛି, ବାସ୍ତବିକ କ୍ଷେତ୍ରରେ ଭୁଲ ହେଇଛି, ନିହାତି ଭାବରେ ସାଧାରଣ ପ୍ରଶାସନ, ଆମେ ତ ବହୁତ କିଛି ଆଶା କରୁଥିଲୁ ଯେତେବେଳେ ମନ୍ଦିରର ପ୍ରଶାସକ ହିସାବରେ ଯୋଗଦେଲେ ଅରବିନ୍ଦ ପାଢ଼ୀଜୀ, ବହୁତ କଥା ଆମେ ଦେଖିଲୁ ସେ କରିଲେ। ଏବଂ ଯଦି କେଉଁଠି ଭୁଲ ଭଟକା ହେଇଛି, ନିଶ୍ଚିତ ଭାବରେ ସିଏମ୍ ତାର ତଦାରଖ କରିବେ ଏବଂ ଯେଉଁମାନେ ଏହା ପାଇଁକି ସମ୍ପୃକ୍ତ ଥିବେ ଜାଣିକିରି, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ। ଅସୁବିଧା କିଛି ନାହିଁ। ମୁଁ ତ କାହିଁ ଶୁଣିନି ଆଜ୍ଞା, ଜାଣିନି। ଆମେ ତ ମନ୍ତ୍ରୀ ପଦ କଥା କହିପାରିବାନି। ମୁଁ ସାଧାରଣ ଜନତା ହିସାବରେ କହିବି ଯେ ନିହାତି ଭାବରେ ଗୋଟିଏ ନୂଆ ସରକାର ଆସିଲେ, 25 ବର୍ଷର ଗୋଟିଏ ସରକାରର ଫୁଲଷ୍ଟପ୍ ପଡ଼ିଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା, ସମୟ ଲାଗିବ। ଆଉ ଯଦି ଏମିତି ପ୍ରଶାସନିକ ଅଧିକାରୀମାନେ ମାନୁନଥିବେ, ତାହେଲେ ନିହାତି ଭାବରେ ଲୋକଙ୍କ ସରକାର ହେଉଛି ବିଜେପି ସରକାର, ସେ ନିହାତି ଭାବରେ ଠିକ୍ ଷ୍ଟେପ୍ ନେବେ, ଠିକ୍ ପଦକ୍ଷେପ ନେବେ। ନାଇଁ, ଦେଖନ୍ତୁ, ମୁଁ ତ କହିବି ମୋର ଗୋଟେ ରୁଲ୍, ମୁଁ ବ୍ୟକ୍ତିଗତ ଭାବରେ ମୋ ନିଜ ଜୀବନର ରୁଲ୍, ଯଦି ଆପଣ ଗୋଟିଏ ଚେୟାରକୁ, ଗୋଟିଏ ଚୌକିକୁ ଠିକ୍ ଭାବରେ ଜଷ୍ଟିସ୍ ଦେଇପାରୁନାହାନ୍ତି, ତ ନିଜର ଯଦି ଆପଣ ଭାବିବେ ଯେ ମୋ ନିଜର ସେଇଟା ଭୁଲ ରହୁଛି, ତାହେଲେ ସେମିତି ଚେୟାରକୁ ସତ କଥା କହିବାକୁ ଗଲେ ଯଦି ଆପଣଙ୍କ କଥା ଶୁଣିବେ ନାହିଁ, ଆପଣଙ୍କୁ ଭୁଲ ଫିଡ଼ବ୍ୟାକ୍ ଦିଆଯାଉଛି, ତାହେଲେ ଦାୟିତ୍ୱ ଆପଣ ନିଜେ ରହିବା କଥା। ସେମିତି କଥା କହିବା ଦ୍ୱାରା ତ ଏଇଥିରୁ ବୁଝା ପଡ଼ୁଛି ଯେ ସେ ଦାୟିତ୍ୱ ନେଇପାରୁନାହାନ୍ତି। ତ ସେଠି ଆମେ ଆଉ କ'ଣ କରିପାରିବା? ତ ଆଗକୁ ଏମିତି ଭୁଲ ନ ହଉ। ଆଉ ଯଦି ଏମିତି ଚେୟାର ଖାଲି ମିଳିଗଲେ ହେବ ନାହିଁ, ତାକୁ ନ୍ୟାୟ ଦେବା ପାଇଁକି ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି।